ୟୁଥ୍ ଫର୍ ଆକ୍ସନ୍ ଗୋଟେ ଅଣରାଜନୈତିକ ସୋସାଇଟି, ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟ ଅନ୍ତର୍ଗତ। ଆଉ ଏଇଟା ଯେ ଯୁବପିଢ଼ି ସେମାନେ ଏଇଟା ତିଆରି କରିଛନ୍ତି, ୟାର ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍ ବାଇଲ ତିଆରି କରିଛନ୍ତି, ମୋତେ ଅତିଥି ହିସାବରେ ଡାକିଛନ୍ତି। କିନ୍ତୁ ଏଇଟା କହିଲା ବେଳକୁ ନିଶ୍ଚିତ ଭାବରେ କହିବି ଯେ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ୟୁଥ୍ ଫର୍ ଆକ୍ସନ୍କୁ ଯୋଗାଇ ଦେଉଛୁ। ସକାରାତ୍ମକ ମନୋବୃତ୍ତିର ପିଲାମାନେ କୌଣସି ପଲିଟିକାଲ ଏମ୍ବିସନ୍ ନ ନେଇକି ଆଗକୁ ଆସିଛନ୍ତି, କୌଣସି ପଲିଟିକାଲ ଏଜେଣ୍ଡା ନାହିଁ, ଆଉ ସମସ୍ତେ ଏକାଠି ହେଇଛନ୍ତି ଆମ ସମାଜର ବିକାଶ ପାଇଁ, ଆମ ରାଜ୍ୟର ବିକାଶ ପାଇଁ ଆଉ ଆମ ଦେଶର ବିକାଶ ପାଇଁ। ଆଉ ସବୁଠୁ ବଡ଼ କଥା ଯେ ଦଳ ମତ ନିର୍ବିଶେଷରେ ପିଲାମାନେ 25ଟା ଜିଲ୍ଲାରୁ ଆସିଛନ୍ତି। ନିଶ୍ଚିତ ଭାବରେ କହିବି ଯେ ମୋର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରର ବିଭିନ୍ନ ବ୍ଲକରୁ ବହୁତ ସଂଖ୍ୟାରେ ପିଲାମାନେ ଏଠି ଅଛନ୍ତି। ଆଉ ଆଜି ସମୁଦାୟ ପାଖାପାଖି 4000 ପିଲାମାନେ ବିଭିନ୍ନ ଜାଗାରୁ ଏଠି ଏକାଠି ହେଇଛନ୍ତି। ଆଉ ଆଜି ୟୁଥ୍ ଫର୍ ଆକ୍ସନ୍କୁ ସମସ୍ତେ ଆମେ ମିଶିକି ଲଞ୍ଚ କରିଛୁ। ଆଗାମୀ ଦିନରେ ପ୍ରତିଦିନ କିଛି କିଛି କାମ ହେବ। 100 ଦିନର ଖସଡ଼ା ପ୍ରସ୍ତୁତି ସେମାନଙ୍କ ତରଫରୁ କରାଯାଇଛି। ସେଥିରେ ସବୁଠୁ ବଡ଼ କଥା ହେଲ୍ଥ କ୍ୟାମ୍ପ, 15ଟା ହେଲ୍ଥ କ୍ୟାମ୍ପ ଖୋର୍ଦ୍ଧା, ଭୁବନେଶ୍ୱରରେ ହେବ, ବିଭିନ୍ନ ଏରିଆରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ହେବ, ବିଭିନ୍ନ ବସ୍ତିରେ କରାଯିବ। ତା ଛଡ଼ା 236ଟି ସ୍ୱଚ୍ଛତା ଅଭିଯାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଉ ଏଇ ଯେ 236ଟି ସ୍ୱଚ୍ଛତା ଅଭିଯାନ ହେବ, ଏଇଟା କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେବ ନାହିଁ, ଅନ୍ୟ ଜାଗାରେ ବି କରାଯିବ। ଆଉ ତୃତୀୟ କଥା, ଯେଉଁଟା ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଆଜି ପିଲାମାନେ କରିଛନ୍ତି ଆଉ ଆମ ସମସ୍ତଙ୍କୁ ଜଣାଇଛନ୍ତି ତାଙ୍କର ପ୍ରସ୍ତୁତିକରଣ ମାଧ୍ୟମରେ, ଯେ ଭୁବନେଶ୍ୱରକୁ ହଙ୍ଗର ଫ୍ରି ସିଟି କରିବେ। କୌଣସି ଜାଗାରେ କେହି ଯେମିତି ଭୋକରେ ଶୋଇବେ ନାହିଁ। ଯେଉଁ ଯେଉଁ ଜାଗାରେ ଏମିତି ସିଚୁଏସନ୍ ଅଛି, ପରିସ୍ଥିତି ଅଛି, ତାର ମ୍ୟାପିଂ ପିଲାମାନେ କରିସାରିଛନ୍ତି, ଯୁବବର୍ଗ କରିସାରିଛି। ଆଉ ସେ ତାଲିକାଟା ମୋତେ ଦେଖାଉଥିଲେ ଯେ ଯେଉଁ ଯେଉଁ ଜାଗାରେ ଆମକୁ ଖାଇବା ପହଞ୍ଚେଇବାର ଅଛି, ଆଉ ଏ ଦିଗରେ ବି କାମ ଆରମ୍ଭ ହେଇଯାଇଛି। ତା ଛଡ଼ା ମୁଁ କହିବି ଯେ ଗୋଟେ ବହୁତ ସୁନ୍ଦର ସୁଝାव ୟୁଥ୍ ଫର୍ ଆକ୍ସନ୍ ତରଫରୁ ମୋତେ ଦିଆହେଇଥିଲା, ଯେଉଁଟା ଆଜି ପ୍ରସ୍ତୁତିକରଣରେ ବି ଖସଡ଼ା ବି ସେମାନେ ପ୍ରସ୍ତୁତ କରିଛନ୍ତି, ଯେ ଯେତେ ସରପ୍ଲସ୍ ଜିନିଷ ରହିଯାଇଛି, ଧରନ୍ତୁ କପଡ଼ା ରହିଯାଉଛି, ଜୁଏଲାରୀ ରହିଯାଉଛି ବହୁତ ଲୋକଙ୍କ ପାଖରେ, ଯେଉଁଟା ସେମାନେ ସମସ୍ତେ ଚାହୁଁଛନ୍ତି କେମିତି ୟାକୁ ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟିବେ, କିନ୍ତୁ କିଛି ମାଧ୍ୟମ ପାଉନାହାନ୍ତି। ତ ଯେଉଁ ସରପ୍ଲସ୍ ଗୁଡ୍ସ ରହିଛି, ଆପଣଙ୍କର ଆର୍ଟିଫିସିଆଲ ଜୁଏଲାରୀ ହଉ କିମ୍ବା ଆପଣଙ୍କର କପଡ଼ା ହଉ, ଏଇସବୁ ଯେଉଁ ୟୁଥ୍ ଫର୍ ଆକ୍ସନ୍ର ମେମ୍ବର୍ସ ମାନେ ଅଛନ୍ତି, ସେମାନେ ସୁନ୍ଦର ଭାବରେ କଲେକ୍ଟ କରିବେ, ସଂଗୃହୀତ କରିବେ, ଆଉ ଯେଉଁମାନେ ଡିପ୍ରାଇଭ୍ଡ ତାଙ୍କ ଭିତରେ ଏଇଟା ବଣ୍ଟନ କରାଯିବ। ଏଇଟା ବି ଗୋଟେ ତାଙ୍କର ଗୋଟେ ନିଷ୍ପତ୍ତି। ଆଉ ମୁଁ ବହୁତ ଖୁସି କହିଲା ବେଳକୁ ଯେ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ୟୁଥ୍ ଫର୍ ଆକ୍ସନ୍ର ପିଲାମାନେ, ମେମ୍ବର୍ସ ମାନେ। ଆଉ ଆଗାମୀ ଦିନ ପାଇଁ ଯେଉଁ କାମ ପାଇଁ ବହୁତ ଆଗ୍ରହ ଲୋକମାନଙ୍କୁ ଆସିଯାଇଛି। Private partners have come forward. 14 ତାରିଖ ଆଜି ଜଣେ ଭଦ୍ର ବ୍ୟକ୍ତି ଆଜି କହିଛନ୍ତି ଯେ 14 ତାରିଖ ତାଙ୍କ ତରଫରୁ କମ୍ବଳ ବଣ୍ଟନ କରାଯିବ ବିଭିନ୍ନ କ୍ଷେତ୍ରରେ, ଭୁବନେଶ୍ୱରର ବିଭିନ୍ନ କ୍ଷେତ୍ରରେ ୟୁଥ୍ ଫର୍ ଆକ୍ସନ୍ର ମେମ୍ବର୍ସ ମାନଙ୍କୁ ନେଇକି। ତ ମୁଁ ଭାବୁଛି ସମସ୍ତେ ହାତ ମିଳାଉଛନ୍ତି ଆଉ ଭାଗିଦାରୀ ମାଧ୍ୟମରେ ପ୍ରଗତି, ପ୍ରୋଗ୍ରେସ୍ ଥ୍ରୁ ପାର୍ଟନରସିପ୍ର ସ୍ଲୋଗନ ନେଇକି ୟୁଥ୍ ଫର୍ ଆକ୍ସନ୍ର ସମସ୍ତ ପିଲାମାନେ, ସମସ୍ତ ମେମ୍ବର୍ସ ମାନେ କାମ ଆଗକୁ ନେବେ। ଦେଖନ୍ତୁ ନା, ମୁଁ ଗୋଟିଏ ଜିନିଷ ଏଠି ସ୍ପଷ୍ଟ କରିବାକୁ ଚାହେଁ ଯେ ଅଜିତା ହଉ କିମ୍ବା ୟୁଥ୍ ଫର୍ ଆକ୍ସନ୍ ହଉ, କୌଣସି ପ୍ରକାରର କାହା ସାଙ୍ଗରେ ପ୍ରତିଯୋଗିତା ନାହିଁ। ରାଜ୍ୟ ସରକାରଙ୍କର ଯେ ପରିଶ୍ରମ କିମ୍ବା ଉଦ୍ୟମ ରହିଛି, ୟାକୁ ଆମେ ଆହୁରି ବଳଶାଳୀ କରିବାକୁ ଚାହୁଁଛୁ, ଆହୁରି ସୁଦୃଢ଼ କରିବାକୁ ଚାହୁଁଛୁ। ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି କିମ୍ବା ସରକାରରେ ଯେଉଁମାନେ ଉଚ୍ଚ ପଦସ୍ଥ ମନ୍ତ୍ରୀଗଣ ଅଛନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ହାତକୁ ଆମେ ମଜବୁତ କରିବାକୁ ଚାହୁଁଛୁ। ଆମେ ସମସ୍ତେ ସମାଜ ପାଇଁ କାମ କରିବା, ରାଜ୍ୟ ପାଇଁ କାମ କରିବା ଆଉ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ କାମ କରିବା। ଆଉ ଏଇଟା ହିଁ ହେଉଛି ଲକ୍ଷ୍ୟ। ଆମେ ସମସ୍ତେ ଗୋଟେ ସୁନ୍ଦର ଟିମ୍ ହିସାବରେ ଦଳ ମତ ନିର୍ବିଶେଷରେ କାମ କରିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରସ୍ତାବ ଯାଇଛି, ନିଶ୍ଚିତ ଭାବରେ ଏଇଟା ଅନୁସନ୍ଧାନ କରାଯିବ ଆଉ ତାପରେ କେନ୍ଦ୍ର ସରକାର ଠିକ୍ ନିଷ୍ପତ୍ତି ନେବ। ଦେଖନ୍ତୁ, ଯେଉଁଟାକି ସମାଜ ପାଇଁ ଭଲ, ଲୋକଙ୍କ ପାଇଁ ଭଲ ଆଉ ଯେଉଁଟା ଆମର ଓଡ଼ିଶାବାସୀଙ୍କ ପାଇଁ ଭଲ, ୟାକୁ ମୁଁ ସମର୍ଥନ କରିବି।